ନମସ୍କାର, welcome back to my channel Blessing Bubbly. ସମସ୍ତଙ୍କୁ ପ୍ରଥମେ ହାପି ଦୁର୍ଗା ପୂଜା। ମା ଦୁର୍ଗା ସମସ୍ତଙ୍କୁ, ସମସ୍ତଙ୍କ ପରିବାରକୁ ସୁଖ, ଶାନ୍ତି, ସମୃଦ୍ଧିରେ ଭରି ଦିଅନ୍ତୁ। ଏଇ ଥମ୍ବନେଲଟା ଦେଖିକି ତ ଆପଣମାନେ ନିହାତି ଜାଣିସାରିଥିବେ ଏଇ ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟା। ଏଇ ଫେଷ୍ଟିଭ୍ ସିଜନରେ ଆପଣମାନେ ତ ବହୁତ ସାରା ସପିଂ କରିଥିବେ। ମୁଁ ବି ବହୁତ ସାରା ସପିଂ କରିଛି। ଆମାଜନରେ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଥିଲା, ବିଗ୍ ବିଲିୟନ୍ ଚାଲିଥିଲା ଫ୍ଲିପକାର୍ଟରେ, ମିନ୍ତ୍ରାରେ ବି ଡିସକାଉଣ୍ଟ ଚାଲିଥିଲା। ତ ମୁଁ ବହୁତ ସାରା ସପିଂ କରିଛି ବହୁତ ସାରା ସାଇଟ୍ରୁ। ତ ମୁଁ କ'ଣ କ'ଣ ସବୁ କିଣିଛି କହିବି? କୁର୍ତ୍ତା, ଟପ୍ ଆଉ ଏମିତି ଛୋଟିଆ ମୋଟିଆ ଜିନିଷ। ତ ଏଇ ଭିଡ଼ିଓଟାରେ ମୁଁ ଦେଖେଇବି ମୁଁ କେଉଁ କେଉଁ କୁର୍ତ୍ତା କିଣିଛି ଆଉ ସେ କୁର୍ତ୍ତା ଗୁଡ଼ାକ ମୋ ଉପରେ ଭଲ ଲାଗୁଛି ନା ନାହିଁ, ସେଟା ଆପଣମାନେ କହିବେ। ତାର ପ୍ରାଇସ୍ ବି ମୁଁ ଜଣେଇବି। ତ ଫାର୍ଷ୍ଟ ହେଲା ଏଇ କୁର୍ତ୍ତା। ଏଇ କୁର୍ତ୍ତାଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି। ଏଇଟା ବିଶୁଦ୍ଧ ବ୍ରାଣ୍ଡର, ସ୍ମଲ୍ ସାଇଜ୍। ଆକ୍ଚୁଆଲି ଏଇଟାର ଅର୍ଡ଼ର କରିବା କାରଣ ହେଲା ଏଇ ବେକ। ମୋତେ ଏମିତିଆ ବେକ ବହୁତ ପସନ୍ଦ, ଏମିତି ଛୋଟିଆ ଛୋଟିଆ ବେକ। ଆଉ ଆର ଏମିତି 3/4 ସ୍ଲିଭ୍ସ ଅଛି। ଟିକେ ସର୍ଟ କୁର୍ତ୍ତା, ମାନେ ଏବଭ୍ ନି କୁର୍ତ୍ତା। ଏଇଟା ଜିନ୍ସ ସହ ପିନ୍ଧି ହେବ, ଲେଗିନ୍ସ ସହ ପିନ୍ଧି ହେବ, ସବୁ ଠିକ୍ ଅଛି। କିନ୍ତୁ ଏବେ ମୋତେ ଆର କପଡ଼ାଟା ଏତେ ଖାସ୍ ଲାଗୁନି। ତ ଦେଖାଯାଉ ଏଇଟା ମୁଁ ରଖିବି ନା ନ ରଖିବି, ମାନେ ମୁଁ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରିପାରିନି। ଏତିକି ଟ୍ରାଏ କରିବା ଭିତରେ ତ ଜଣା ହିଁ ପଡ଼ିଯିବ। ଆଉ ଏଇଟା ହେଲା ମୋର ସେକେଣ୍ଡ କୁର୍ତ୍ତା। ଏଇଟା ବି ବିଶୁଦ୍ଧ ବ୍ରାଣ୍ଡର। ଆର ନେକ୍ ଟିକେ ବଡ଼ ଅଛି, ଫିର୍ ବି ଏଇଟା ବହୁତ ଡିସକାଉଣ୍ଟରେ ଥିଲା, ସେଥିପାଇଁ ମୁଁ ଏଇଟା କିଣିଦେଲି। ଆର କପଡ଼ାଟା ଭଲ ଅଛି, ପିଓର କଟନ୍ ବି, କିନ୍ତୁ ଟିକେ ମୋଟା କପଡ଼ା। ହେଲେ ବି ଏତେ ଡିସକାଉଣ୍ଟରେ ତ ଏଇଟା ବହୁତ ଭଲ ଅଛି। ମାନେ 130 ରୁପିଜ୍ରେ ଆଜିକାଲି କ'ଣ ମିଳୁଛି? ଏଇ କୁର୍ତ୍ତା। ଏଇଟା ହେଲା ମୋର ଥାର୍ଡ଼ କୁର୍ତ୍ତା। ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି ଆଉ ଏଇଟା ବି ବିଶୁଦ୍ଧ ବ୍ରାଣ୍ଡର, କାହିଁକି ନା ବିଶୁଦ୍ଧ ବ୍ରାଣ୍ଡରେ ପ୍ରାୟ ବହୁତ ଭଲ ଡିସକାଉଣ୍ଟ ଚାଲିଥିଲା। ସେଥିପାଇଁ ପ୍ରାୟ ମୋର ସବୁ କୁର୍ତ୍ତା ବିଶୁଦ୍ଧ ବ୍ରାଣ୍ଡର ଅଛି ଭିତରେ ମୁଁ ଯେତିକି ଅର୍ଡ଼ର କରିଛି। ଏଇଟା ଏମିତି ହାଇନେକ୍ ଅଛି, ଏଇଠି ଏତିକି ସାମ୍ନାରେ ଏମ୍ବ୍ରଏଡରୀ ଅଛି ଆଉ ଆର ସ୍ଲିଭ୍ସ 3/4 ଅଛି। ଏଇଠି ଏମିତି ଗୋଟେ ବଟନ୍ ଲାଗିଛି ଆଉ ଏଇଠି ଏମିତି ଫୋଲ୍ଡ ହେଇଛି। ଏଇଟା ମାନେ ଏଇ କୁର୍ତ୍ତାର ଲେନ୍ଥଟା ଟିକେ ବହୁତ ହିଁ ଅଧିକା ଅଛି ଆଉ ଏମିତି ତଳ ପର୍ଯ୍ୟନ୍ତ ବଟନ୍ ସବୁ ଅଛି। ତ ଏଇଟା ହେଲା ମୋର ଫୋର୍ଥ କୁର୍ତ୍ତା। ଆକ୍ଚୁଆଲି ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ। ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି। ଆଉ ମୁଁ ଯେମିତି ଆପଣମାନଙ୍କୁ କହିଛି ଯେ ମୋର ପ୍ରାୟ କୁର୍ତ୍ତା ବିଶୁଦ୍ଧ ବ୍ରାଣ୍ଡର, ଏଇଟା ବି ବିଶୁଦ୍ଧ ବ୍ରାଣ୍ଡର। ଏଇ କଲର୍ଟା ଆକ୍ଚୁଆଲି ଫୋନ୍ରେ ଟିକେ ଲାଇଟ୍ ଦେଖାହେଉଛି, କିନ୍ତୁ କଲର୍ଟା ତାର ଟିକେ ଆଉ ଟିକେ ଅଧିକା ଗ୍ରୀନ୍ ହେବ। ତା ଉପରେ ଏମିତି ସ୍କାଇ କଲର୍ର ଛୋଟ ଛୋଟ ଫୁଲ ସବୁ ପଡ଼ିଛି। ଆଉ ଆର ନେକ୍, ମୁଁ ଆପଣଙ୍କୁ କହିଥିଲି ନା ମୋତେ ଏମିତି ଛୋଟ ଛୋଟ ବେକ ବହୁତ ପସନ୍ଦ। ଆଉ ଏମିତି ଏଇଠି କି ହୋଲ୍ ଅଛି। ଆଉ ଏଇ କୁର୍ତ୍ତାର ଲେନ୍ଥ ବି ଟିକେ ଅଧିକା ହିଁ ଅଛି। ଏଇଟା ହେଉଛି ମୋର ଫୋର୍ଥ କୁର୍ତ୍ତା। ଏଇଟା ବି ମୁଁ ମିନ୍ତ୍ରାରୁ ହିଁ ଅର୍ଡ଼ର କରିଥିଲି ଆଉ ଏଇଟା ବି ବିଶୁଦ୍ଧ ବ୍ରାଣ୍ଡର। ଏଇ କଲର୍ ଆଉ କପଡ଼ାକୁ ଦେଖିକି ଆପଣଙ୍କୁ କିଛି ମନେ ପଡ଼ୁଛି କି? ମୋର ସେଇ ଯେଉଁ କରମଙ୍ଗା ଭିଡ଼ିଓ, ସେଇଥିରେ ବି ମୁଁ ଏଇ କଲର୍, ଏଇ ଟାଇପ୍ର ହିଁ କପଡ଼ାର ଗୋଟେ କୁର୍ତ୍ତୀ ପିନ୍ଧିଥିଲି। ଆଉ ଏଇ କପଡ଼ାଟା ବି ପୁରା ସେଇ ସେମ୍ ହିଁ ଅଛି, ବଟ୍ ମୋତେ ଆର ଡିଜାଇନଟା ଭଲ ଲାଗିଲା ବୋଲି ମୁଁ ଅର୍ଡ଼ର କରିଦେଲି। କିନ୍ତୁ ଏବେ ମୁଁ ଭାବୁଛି ଦୁଇଟା ଯାକ କୁର୍ତ୍ତୀ ସେମ୍ ସେମ୍ କପଡ଼ା ହେଇଯିବ, ମୁଁ ରଖିବି ନା ରଖିବିନି ମୁଁ ବୁଝିପାରୁନି। ଦେଖାଯାଉ, ମାନେ ଲାଷ୍ଟକୁ ମୋ ମୁଣ୍ଡରେ କ'ଣ ଆସୁଛି। ଯଦି ବେଶୀ ଇଚ୍ଛା ହେବ ରଖିବା ପାଇଁ ତାହେଲେ ରଖିଦେବି, ନହେଲେ ରିଟର୍ନ ମାରିଦେବି। ଆକ୍ଚୁଆଲି ଆର ନେକ୍ଟା ଟିକେ ଡିଫରେଣ୍ଟ। ସେଇଟାର ଏମିତି ପ୍ଲେନ୍ ରାଉଣ୍ଡ ନେକ୍ ଥିଲା ଆଉ ଏଇଟା ଟିକେ ଏମିତି ଭି ସେପ୍ର ଅଛି, ସେତିକି ଡିଫରେନ୍ସ। ଆଉ ଏଇଥିରେ ଏତିକି ପ୍ରିଣ୍ଟ ଅଛି ଆଉ ଏଇଟା ଟିକେ ସର୍ଟ କୁର୍ତ୍ତା। ତ ଏଇଟା ହେଲା ଆମର ଫିଫ୍ଥ କୁର୍ତ୍ତା। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ଏଇଟା ଅକ୍ସ ବ୍ରାଣ୍ଡର। ଏଇଟା ଏମିତି ହାଇନେକ୍ ଅଛି, ପୁରା ଲାଇନ୍ରେ ବଟନ୍ ଅଛି, କହୁଣୀ ହାତ, ମାନେ କହୁଣୀ ଯାଏଁ ହାତ ଅଛି।
କଲର୍ଟା ବି ଶିଉଳି କଲର୍ ଆଉ ରେଡ଼୍ କଲର୍ କମ୍ବିନେସନ୍। ତ ମୋତେ ଏଇ କୁର୍ତ୍ତାଟା ବହୁତ ଭଲ ଲାଗିଲା। ଆର ଲେନ୍ଥ ବି ଏନଫ୍ ଅଛି, ମାନେ ବିଲୋ ନି ଅଛି ଆଉ ଟିକେ ଅଧିକା ହିଁ ଅଛି। ତ ଏବେ ତ ଏଇ ଟାଇପ୍ର କୁର୍ତ୍ତା ଚାଲିଛି ନା, ତ ମୋତେ ଏଇ କୁର୍ତ୍ତାଟା ବହୁତ ଭଲ ଲାଗୁଛି। ଏଇଟା ତ ମୁଁ ଡେଫିନେଟଲି ରଖିବି। ଏଇଟା ହେଲା ମୋର ଲାଷ୍ଟ କୁର୍ତ୍ତା। ଏଇଟା ମୁଁ ମିନ୍ତ୍ରାରୁ ଅର୍ଡ଼ର କରିଥିଲି ଆଉ ଏଇଟା ବି ବିଶୁଦ୍ଧ ବ୍ରାଣ୍ଡର। ତ ଏଇଟା ହେଲା ମୋର ଗୋଟେ ଟପ୍, ଯେଉଁଟାକି ମୁଁ ଆମାଜନରୁ ଆଣିଛି ଆଉ ଏଇଟା ମ୍ୟାକ୍ସ ବ୍ରାଣ୍ଡର, ସ୍ମଲ୍ ସାଇଜ୍। ଆର କଲର୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଲା। ଆର ନେକ୍, ମୋତେ ତ ଏତିକି ନେକ୍ ବହୁତ ପସନ୍ଦ। ଆର ସ୍ଲିଭ୍ସ ବି କହୁଣି ଯାଏ ଅଛି ଆଉ ଆର ଲେନ୍ଥ ବି ବଢ଼ିଆ ଅଛି। ମାନେ ଜିନ୍ସ ସାଙ୍ଗରେ ଏଇଟା ବହୁତ ବଢ଼ିଆ ଲାଗିବ। ଆଉ ଆର ପ୍ରାଇସ୍ ଶୁଣିକି ତ ଆପଣ ଚମକି ଯିବେ। ଏଇଟା ହେଉଛି ମୋର ସେକେଣ୍ଡ ଟପ୍, ଯେଉଁଟାକି ମୁଁ ଆମାଜନରୁ ଆଣିଥିଲି ଆଉ ଏଇଟା ବି ମ୍ୟାକ୍ସ ବ୍ରାଣ୍ଡର, ସ୍ମଲ୍ ସାଇଜ୍, ସ୍ଲିଭଲେସ୍ ଆଉ କପଡ଼ା ରେଅନ୍। ମୋତେ ଆର ପ୍ରିଣ୍ଟଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଏଇ ଟପ୍ଟା ପୁରା ଦେଖାଉଛି, ଆର ଷ୍ଟାଇଲଟା ଆପଣ ଜାଣିପାରିବେ। ତ ଆପଣମାନଙ୍କୁ ମୋର ଏଇ କୁର୍ତ୍ତା ସବୁ କେମିତି ଲାଗିଲା? ଆଶା କରୁଛି ବହୁତ ବଢ଼ିଆ ଲାଗିଥିବ। ଏଇ ଗୋଟେ କୁର୍ତ୍ତା ଯାହାର କପଡ଼ା ମୋତେ ଏତେ ଖାସ୍ ଲାଗିଲାନି, ଫିର୍ ବି ଏଇ କଲର୍ଟା ମୋତେ ଭଲ ଲାଗୁଛି ଆଉ ଦୂରରୁ ଦେଖିଲେ ବି ଏଇ କୁର୍ତ୍ତାଟା ଭଲ ହିଁ ଲାଗୁଛି। ତ ଦେଖାଯାଉ ଲାଷ୍ଟ ମୋମେଣ୍ଟରେ ମୋର ମୁଡ଼୍ ଯାହା ହେବ, ଆକୁ ରଖିବି କି ରିଟର୍ଣ୍ଣ କରିବି। ମୁଁ ଏଇଟାକୁ ଫାଷ୍ଟ ପିନ୍ଧିବାର କାରଣ ବି ସେଇଟା ହିଁ ଯେ ଆପଣମାନେ ଦେଖିକି ଡିସାଇଡ଼୍ କରନ୍ତୁ, ମୁଁ ଆକୁ ରଖିବା ଦରକାର ନା ରିଟର୍ଣ୍ଣ କରିବା ଦରକାର। କୁର୍ତ୍ତାର ଲୁକିଂ ଭଲ ଅଛି, ତାର ପ୍ରିଣ୍ଟ ଭଲ ଅଛି, ନେକ୍ ବି ଭଲ ଅଛି, ସବୁ ଭଲ ଅଛି, ବାସ୍ କପଡ଼ା ଭଲ ନାହିଁ। ଯଦି କପଡ଼ା ଭଲ ନଥିବ ତ ପିନ୍ଧିବାକୁ ବି ଇଚ୍ଛା ନ ହେଇପାରେ ନା। ଦେଖାଯାଉ ଲାଷ୍ଟ ମୋମେଣ୍ଟରେ ମୁଁ କ'ଣ ଭାବିବି। କିନ୍ତୁ ଏଇ କଥାଟା ତ ସିଓର, ଆପଣମାନଙ୍କୁ ମୋର କୁର୍ତ୍ତା ଭଲ ଲାଗୁ କି ନ ଲାଗୁ, ମୁଁ ଯେଉଁ ଡିସକାଉଣ୍ଟରେ କିଣିଛି ସେଇ କଥାଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଠିକ୍ କହିଲି ନା? ମୁଁ ବି ବହୁତ ଖୁସି। ଏତେ ଡିସକାଉଣ୍ଟରେ କିଏ କୁର୍ତ୍ତା ପାଏ? ମୁଁ ହିଁ। କାହିଁକିନା ମୁଁ ଏନି ଟାଇମ୍ ଅନଲାଇନ୍ ଚେକ୍ କରୁଥାଏ କେତେବେଳେ କ'ଣ ଡିସକାଉଣ୍ଟ କମିଲା ଆଉ କମୁ କମୁ ମଗେଇଦିଏ। ଆଉ ମୋର ଭାଗ୍ୟ ଭଲ ଯେ ପ୍ରାୟ ସ୍ମଲ୍ ସାଇଜ୍ରେ ଅଧିକା ହିଁ ଡିସକାଉଣ୍ଟ ଥାଏ। ଆପଣମାନେ କେବେ ଏଇ କଥାଟାକୁ ଖ୍ୟାଲ କରିଛନ୍ତି କି ନାହିଁ? ବାକି ସବୁ ସାଇଜ୍ର କୁର୍ତ୍ତାରେ ଟିକେ ପ୍ରାଇସ୍ ଅଧିକା ଥିବ, କିନ୍ତୁ ସ୍ମଲ୍ ସାଇଜ୍ରେ କମ୍ ହିଁ ଥିବ। ନହେଲେ ଯଦି ପ୍ରାଇସ୍ କମ୍ ଅଛି, ତାହେଲେ ସ୍ମଲ୍ ସାଇଜ୍ ହିଁ ଆଭେଲେବଲ୍ ଥିବ, ଆଉ କିଛି ସାଇଜ୍ ହିଁ ଆଭେଲେବଲ୍ ନଥିବ। ତ ମୋର ଗୁଡ୍ ଲକ୍। ଏଇ ଭିତରୁ ସେମିତି କିଛିଟା କୁର୍ତ୍ତା, କିଛିଟା ଟପ୍ ସେମିତି ହିଁ ଅଛି, ଯେଉଁଟାକି କେବଳ ସ୍ମଲ୍ ସାଇଜ୍ ହିଁ ଆଭେଲେବଲ୍ ଥିଲା ଆଉ ମୁଁ ଦେଖିକି ଖୁସି ହେଇକି ମଗେଇଦେଲି। ଏଇ କୁର୍ତ୍ତାଟା ବିଷୟରେ ଡାଉଟ୍, ରଖିବି ନା ରଖିବିନି, ଆପଣମାନେ ହିଁ କୁହନ୍ତୁ। ରହୁଛି, ବାଏ।